ରାଜନେତା ହବାଟା ଗୋଟେ ସବୁଠାରୁ ଗୋଟେ ଘୃଣ୍ୟ କାମ। ରାଜନୀତି କଲେ ଆପଣ ଲୋକଙ୍କ ସେବା କରିପାରିବେ? ଗୋଟେ ଲୋକ ନାଁ କୁହନ୍ତୁ ଯିଏ କହିଛି ଯେ ମୋ ପଦବୀ ବରଂ ନ ମିଳୁ, ଓଡ଼ିଶାର ସବୁ ପିଲା ଶିକ୍ଷିତ ହୁଅନ୍ତୁ। କହିଛି କି? ତାଙ୍କ ପାଟି ବନ୍ଦ। 2,500 କୋଟି ଟଙ୍କା ସେ ଯେଉଁ ଉପମୁଖ୍ୟମନ୍ତ୍ରୀ ଡିଲ୍ କରିଛନ୍ତି, ଆପଣ ଜାଣିଛନ୍ତି, ପେପର ବାର୍ତ୍ତା ହୋଟେଲରେ ସବୁ ଡିଲ୍ ହେଇଛି। ତେଣୁକରି ଇଏ ସରକାରକୁ ବିରୋଧ କରିବା ପାଇଁ ବିଜେଡ଼ିର ସତ୍ସାହସ ନାହିଁ। ତାର କାରଣ ବିଜେଡ଼ି ସବୁବେଳେ ବିଜେପିକି ସମର୍ଥନ କରିଛି, ଜାଣିଛନ୍ତି। ଅଶ୍ୱିନୀ ବୈଷ୍ଣବ ଦୁଇଥର ରାଜ୍ୟସଭା ସଭା କାହାଠୁ? ବିଜେଡ଼ି ବିଜେପି ଜଏଣ୍ଟଲି, ମନେ ଅଛି। ସେଠି ଓଡ଼ିଶା ଜନତା କଂଗ୍ରେସ ପରି ଗୋଟେ ସଂଗଠନ, ଗୋଟେ ରାଜନୈତିକ ସଂଗଠନ, ଗୋଟେ ସୋସାଇଟି ସୋସିଆଲ ସଂଗଠନ ଭଳି କାମ କରିବା ପାଇଁ ଗୋଟେ ସଂଗଠନ ଆବଶ୍ୟକତା ଥିଲା। ଦେଖନ୍ତୁ, ରାଜନୀତି ପାର୍ଟି ରାଜନୀତି କରିବା ପାଇଁ ଆସନ୍ତି, କିନ୍ତୁ ଆମେ ସେବା କରିବୁ, ତା ସହିତ ବି ରାଜନୀତି କରିବୁ। ଦେଖନ୍ତୁ, ଆମେ ଓଡ଼ିଶା ଜନତା କଂଗ୍ରେସ ଆଜି ଲୋକାର୍ପିତ କରାଯାଇଛି। ଆଜି ଆପଣ ଯଦି ଦେଖିବେ, ଆମେ କ'ଣ କହିବାକୁ ଚାହୁଁଛୁ, ଆମେ ଦୀର୍ଘ ଦିନ ଧରି ସାମାଜିକ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲୁ। ଆମେ ଭାବୁଥିଲୁ ଯେ ରାଜନେତା ହବାଟା ଗୋଟେ ସବୁଠାରୁ ଗୋଟେ ଘୃଣ୍ୟ କାମ। ରାଜନୀତି କଲେ ଆପଣ ଲୋକଙ୍କ ସେବା କରିପାରିବେନି। କାହିଁକି ନା ରାଜନେତା ଆଜି ପର୍ଯ୍ୟନ୍ତ ଯିଏ କରିଛନ୍ତି, ଓଡ଼ିଶାର ଯେକୌଣସି ଗୋଟେ ଲୋକ ନା କହିଦିଅନ୍ତୁ, ସେମାନେ ନିଜ ପାଇଁ ରାଜନୀତି କରିଛନ୍ତି। କେମିତି ମୁଖ୍ୟମନ୍ତ୍ରୀ ହେବେ, କେମିତି ଏମପି ହେବେ, କେମିତି ଏମଏଲଏ ହେବେ, କେମିତି ଆପଣଙ୍କର ଗୋଟେ ପଦପଦବୀ ପାଇଯିବେ, ତାର ନିଜର ରୋଜଗାର କରିବେ, ନିଜର ପ୍ରତିପତ୍ତି ବିସ୍ତାର କରିବେ। କିନ୍ତୁ କିଏ କହିଛି ଯେ ଓଡ଼ିଶାର ସବୁ ପିଲା ଶିକ୍ଷା ପାଆନ୍ତୁ? ଗୋଟେ ଲୋକ ନାଁ କୁହନ୍ତୁ ଯିଏ କହିଛି ଯେ ମୋ ପଦବୀ ବରଂ ନ ମିଳୁ, ଓଡ଼ିଶାର ସବୁ ପିଲା ଶିକ୍ଷିତ ହୁଅନ୍ତୁ। କହିଛି କି? ଓଡ଼ିଶାର ସବୁ ପିଲା ବେକାରୀ ସମସ୍ୟା ଦୂର କରିବା କୋଉ ରାଜନୀତି ପାର୍ଟି କହିଛନ୍ତି? ଇଏ ଯେଉଁ ଭାରତୀୟ ଜନତା ପାର୍ଟି ଆସିଛି, କାହିଁକି ଗୋଟେ ନୂଆ ରାଜନୈତିକ ଦଳର ଆବଶ୍ୟକତା ପଡ଼ିଲା କଣ? ଭାରତୀୟ ଜନତା ପାର୍ଟି ଯେତେବେଳେ ଇଲେକ୍ସନ ପୂର୍ବରୁ ଯାଇଥିଲା, ବିଜୁ ଜନତା ଦଳ ବିରୁଦ୍ଧରେ ଯେଉଁ ଲୋକଙ୍କ ସ୍ୱର ଥିଲା, ତାକୁ ଅର୍ଗାନାଇଜ କରିକି କହିଲା ଯେ ମୁଁ ଆସିଲେ ଓଡ଼ିଶାର ବିକାଶ କରିବି। କ'ଣ ବିକାଶ କରିବି? 13,500 ସ୍କୁଲ ବନ୍ଦ ହେଇଯାଇଛି, ତାକୁ ଖୋଲିଦେବି। ଆସିଲା ପରେ ଆହୁରି ବନ୍ଦ କରିବାକୁ ଲାଗି ପଡ଼ିଲେ। ବର୍ତ୍ତମାନ ଗୋଟିଏ ସ୍କୁଲ ଖୋଲିନାହାନ୍ତି। ଜାଲିଆତି କଥା କହିଥିଲେ, ଠକିଥିଲେ। ଦ୍ୱିତୀୟ କଥା କହିଥିଲେ, ଆସୁ ଆସୁ ମଦ ବ୍ୟାନ୍ କରିଦେବି କହିଥିଲେ। ମଦ ବ୍ୟାନ୍ କରିବା ଜାଗାରେ ଯେଉଁ ଏସ୍ଏଚଜି ଲଢ଼େଇ ହେଇଥିଲା ଯେ ମଦ ବ୍ୟାନ୍ କର, ମଦ ବ୍ୟାନ୍ କର, ମଦ ବ୍ୟାନ୍ କର, ସେ ଏସ୍ଏଚଜି ଗ୍ରୁପକୁ ବନ୍ଦ କରିଦେଲେ, ମିଶନ ଶକ୍ତିକି ବ୍ୟାନ୍ କରିଦେଲେ। କହିଥିଲେ ଚାଷୀଙ୍କ କଟନୀ ଚଟନି କଟନୀ ଚଟନି କରି ଯେଉଁ ଚିଲଉଥିଲେ, ଏ ଚାଷୀ ମରିଗଲେ, ଚାଷୀ ହେଇଗଲେ, ବିଜୁ ଜନତା ଦଳ ସରକାର କଟନୀ କରିଦେଲା, ଛଟନି କରିଦେଲା, 8 କିଲୋ କଟନୀ ହେଉଛି, କୋଟି କୋଟି ଦୁର୍ନୀତି ହେଉଛି। ସେ ଯେଉଁ ଆମର ଯେଉଁମାନେ କୋଅପରେଟିଭ ଡିପାର୍ଟମେଣ୍ଟରେ କାମ, ଯେଉଁ elected body, primary cooperative centre ଗୁଡ଼ାକ ସବୁ ଦୁର୍ନୀତିଗ୍ରସ୍ତ। ଦେଖିଲା ବେଳକୁ 11 କେଜି ପର୍ଯ୍ୟନ୍ତ ବର୍ତ୍ତମାନ କଟନୀ ଚଟନି ହେଉଛି। ତାଙ୍କ ପାଟି ବନ୍ଦ। 2,500 କୋଟି ଟଙ୍କା ସେ ଯେଉଁ ଉପମୁଖ୍ୟମନ୍ତ୍ରୀ ଡିଲ୍ କରିଛନ୍ତି, ଆପଣ ଜାଣିଛନ୍ତି, ପେପର ବାର୍ତ୍ତା ହୋଟେଲରେ ସବୁ ଡିଲ୍ ହେଇଛି। ଇଏ ହେଉଛି ସରକାର। ବେକାରୀ କଥା ଆଲୋଚନା କରୁଛନ୍ତି, ମହାନଦୀ କଥା ଆଲୋଚନା ଗୋଟେ କମିଟି କରିଦେଲେ। ମହାନଦୀ ଟ୍ରିବ୍ୟୁନାଲ 9 ମାସ ଘୁଞ୍ଚେଇଲା, ଗୋଟେ ଇଣ୍ଟରିମ୍ ଅର୍ଡର ଆଣିପାରିଲେ। କହିଲେ ଯେ ବିଜେଡ଼ି ଭୁଲ କରିଛି, ବିଜେଡ଼ି ଭୁଲ କରିଛି, ବିଜେଡ଼ି କୋର୍ଟର ମହାନଦୀରେ କୋର୍ଟରେ ଭୁଲ କରିଛି। କ'ଣ ଭୁଲ କରିଛି ଆପଣ କୁହନ୍ତୁ, ଆପଣଙ୍କ ସରକାର ଆଭିମୁଖ୍ୟ କୁହନ୍ତୁ। ତେଣୁକରି ଇଏ ସରକାରକୁ ବିରୋଧ କରିବା ପାଇଁ ବିଜେଡ଼ିର ସତ୍ସାହସ ନାହିଁ। ତାର କାରଣ ବିଜେଡ଼ି ସବୁବେଳେ ବିଜେପିକି ସମର୍ଥନ କରିଛି, ଜାଣିଛନ୍ତି। ଅଶ୍ୱିନୀ ବୈଷ୍ଣବ ଦୁଇଥର ରାଜ୍ୟସଭା ସଭା କାହାଠୁ? ବିଜେଡ଼ି ବିଜେପି ଜଏଣ୍ଟଲି, ମନେ ଅଛି। ବିଜେଡ଼ି ବିଜେପି ଜଏଣ୍ଟଲି କୋଉଠି ରାଜନୀତି ହୁଏ? ଦୁଇ ଜଣ ଗୋଟିଏ ପାର୍ଟି, ଆଗ ପଛ। ଆପଣଙ୍କ ରାଜ୍ୟସଭାରେ ସବୁ ବିଲ୍ରେ ପାସ୍ ସମର୍ଥନ କରିଛନ୍ତି ବିଜେଡ଼ି, ଲୋକସଭାରେ ସବୁ ବିଲ୍ରେ ସମର୍ଥନ କରିଛନ୍ତି ବିଜେଡ଼ି ଗତ ଲୋକସଭାରେ। ତେଣୁ ବିଜେଡ଼ି ବିଜେପି ଅଲଗା କେମିତି? ଏବେ ବିଜେଡ଼ିର ସତ୍ସାହସ ନାହିଁ ବିଜେପିକି ବିରୋଧ କରିବା ପାଇଁ, ବିରୋଧୀ ଦଳ ଭୂମିକା ପାଇଁ। ଗୋଟେ ବିରୋଧୀ ଦଳ ଭୂମିକା କ'ଣ ନା ଲୋକଙ୍କ ସ୍ୱର ହେବା କଥା। ବିଜେଡ଼ି କରିପାରିବନି। କଂଗ୍ରେସ ଟିକେ ୱିକ୍ ହେଇଛି, ନୋ ଡାଉଟ୍। ସେଠି ଓଡ଼ିଶା ଜନତା କଂଗ୍ରେସ ପରି ଗୋଟେ ସଂଗଠନ, ଗୋଟେ ରାଜନୈତିକ ସଂଗଠନ, ଗୋଟେ ସୋସାଇଟି ସୋସିଆଲ ସଂଗଠନ ଭଳି କାମ କରିବା ପାଇଁ ଗୋଟେ ସଂଗଠନ ଆବଶ୍ୟକତା ଥିଲା। ଆମେ ଆସ୍ତେ ଆସ୍ତେ ଲୋକଙ୍କ ସ୍ୱର ହବୁ, ପଞ୍ଚାୟତରାଜ ବ୍ୟବସ୍ଥାର ସ୍ୱର ହବୁ। ପଞ୍ଚାୟତରାଜ ବ୍ୟବସ୍ଥାକୁ ବିଜେପି ସରକାର ଆସିଲା ପରେ ପ୍ରବଳ ପଛ କରିଦେଲେ। ଚେୟାରମ୍ୟାନ ମାନଙ୍କ ପାୱାର ନାହିଁ, ସରପଞ୍ଚ ମାନେ ପାୱାର ବିହୀନ ହେଇକି ବସିଛନ୍ତି, ସମିତି ସଭ୍ୟ ଆଉ ଲଢ଼ିବେନି ଭବିଷ୍ୟତରେ। ଏଇଭଳି ପରିସ୍ଥିତିରେ ଯଦି ଆପଣ ଗୋଟେ ନୂଆ ପଲିଟିକାଲ ପାର୍ଟି ଆସିବ, ଆଦୃତ ହେବ, ତାହେଲେ ଆମେ ଓଡ଼ିଶାର ସ୍ୱର ହବୁ, ଓଡ଼ିଶା ଲୋକଙ୍କର ସ୍ୱର ହବୁ, ବିରୋଧୀ ଦଳ ଭୂମିକା ଗ୍ରହଣ କରିବୁ, ଲୋକମାନଙ୍କୁ ଏକାଠି କରିକି ଆସ୍ତେ ଆସ୍ତେ ଆସେମ୍ବଲି ଭିତରେ ବିରୋଧୀ ଦଳ ହବୁ, ତାପରେ ସରକାରକୁ ଆସିବୁ, ଆମର ଯେଉଁ ମ୍ୟାନିଫେଷ୍ଟୋ ଦେଇଛୁ ତାକୁ ପୂରଣ କରିବୁ। ସେଥିପାଇଁ ଆମେ ସବୁ ସାମାଜିକ କର୍ମୀମାନେ ରାଜନୀତିରେ ଆଜି ପାଦ ଦେଇଛୁ। ଆଶା କରୁଛୁ ଭବିଷ୍ୟତରେ ଗୋଟେ ନୂଆ ଓଡ଼ିଶା, ନୂଆ ସ୍ୱପ୍ନ ଦେଖିବୁ ଏବଂ ଓଡ଼ିଶାକୁ ଆଗେଇ ନେବୁ।
ସେବା କରିବେ ନା ରାଜନୀତି କରିବେ?
ଦେଖନ୍ତୁ, ରାଜନୀତି ପାର୍ଟି ରାଜନୀତି କରିବା ପାଇଁ ଆସନ୍ତି, କିନ୍ତୁ ଆମେ ସେବା କରିବୁ, ତା ସହିତ ବି ରାଜନୀତି କରିବୁ। ରାଜନୀତି କରିବୁ, ଇଲେକ୍ସନ ଲଢ଼ିବୁନି ତ ତାର କ'ଣ ସେବା କରିବୁ ବାହାରେ ରହିକି? ଏମାନେ ଆସେମ୍ବଲି ଭିତରକୁ ଛାଡ଼ୁନାହାନ୍ତି, ବିଧାୟକ ହେଲା ପରେ ମଧ୍ୟ ଛାଡ଼ୁନାହାନ୍ତି, ଆସେମ୍ବଲି ଭିତରେ ବନ୍ଦ କରିଦେଉଛନ୍ତି, ପାର୍ଲାମେଣ୍ଟ ଭିତରେ ସ୍ୱର ବନ୍ଦ କରିଦେଉଛନ୍ତି, ସସ୍ପେଣ୍ଡ କରିଦେଉଛନ୍ତି। ଆମ୍ ଆଦମୀ ପାର୍ଟି ସସ୍ପେଣ୍ଡ କରିଦେଲା। ବିଜେପି ବିରୁଦ୍ଧରେ ଲଢ଼ିବାକୁ ହେଲେ ଗାଁ ଗହଳି ଲଢ଼େଇ ହେବ ବିଧାନସଭା, ଲୋକସଭା ପର୍ଯ୍ୟନ୍ତ। ତାହେଲେ ଆମେ ଇଏ ସରକାରକୁ ବିରୋଧ କରିପାରିବା, ସରକାରର ଆଭିମୁଖ୍ୟକୁ ଆମେ ସ୍ପଷ୍ଟ ସ୍ପଷ୍ଟ କରିପାରିବା। ସରକାର କେମିତି ଲଢ଼େଇବା, ଆମେ ଲଢ଼ିଲେ ସରକାର ଆମକୁ ଡରିବ, ସରକାର ଲୋକଙ୍କ କାମ କରିବ।